ମୁଖ୍ୟମନ୍ତ୍ରୀ ଦୟା କରନ୍ତୁନି। ଭାରତ ସରକାର ନରେନ୍ଦ୍ର ମୋଦି ଦୟା ଦେଖାଅନି ତମେ। ଆଜି ଶାହା ସହିତ ମୁଖ୍ୟମନ୍ତ୍ରୀ ଦୟା ନୁହଁ। ଆମ ପିଲା ଗୁଡ଼ାକ ରହିଯାଇଛନ୍ତି, ବଢ଼ିଆ ବ୍ରେନି ଯାହାକୁ କୁହାଯାଏ, ସର ପିଲା ଆମର ରହିଯାଇଛନ୍ତି। ହାରାହାରି 3000 କେତେ ରହିଯାଇଛନ୍ତି ଡାକ୍ତରୀ ପିଲା, ଇଞ୍ଜିନିୟରିଂ ପିଲା। ତୁରନ୍ତ ଆଣିବାକୁ ସିଫ୍ଟ କରନ୍ତୁ। ଭୁବନେଶ୍ୱର ଜଟଣୀରେ ଫୋନ୍ କରିଛନ୍ତି, ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ରହିଛନ୍ତି। 3 ଦିନ ତଳେ କିଛି ଚୁଡ଼ା, କିଛି ବିସ୍କୁଟ, କିଛି ପାଉଁରୁଟି ରଖିଥିଲେ, କିଛି ଫଳ ରଖି ସେଇଆ ଖାଉଛନ୍ତି। ଆଉ କାଲିକି କିଛି ନଥିବ। ଏଇନା ଫୋନ୍ କରିଥିଲେ, ମୋର ଗୋଟେ ନାଥର ନାତି ଫୋନ୍ କରିଥିଲେ, କଦଳୀ କିଛି ଥିଲା, ଅମୃତଭଣ୍ଡା କିଛି ଥିଲା, ପାଉଁରୁଟି କିଛି ଥିଲା, ଆମେ ବଞ୍ଚିଛୁ। ତେଣୁ ହେ ମୁଖ୍ୟମନ୍ତ୍ରୀ, ଜୋରରେ ଚାପ ପକାଅ, ସ୍ପେଶାଲ ପ୍ଲେନ୍ ପଠାଅ। ତମର ଆଗରୁ ଆଣିବା କଥା। ଯୁଦ୍ଧ ଲାଗିବ ବୋଲି 15 ଦିନ ହେଲା ଚାଲିଛି, 3 ଦିନ ଆଣି ଯୁଦ୍ଧ ଘୋଷଣା ହେଲାଣି। କ'ଣ କରୁଥିଲ ତମେ? ଭାରତ ସରକାର କ'ଣ କରୁଥିଲ? ତମ ଫରେନ୍ ଆଫେୟାର୍ସ କ'ଣ କରୁଥିଲ? ତମେ ଇଣ୍ଟେଲିଜେନ୍ସ କ'ଣ କରୁଥିଲ? ଆମ ନିରୀହ ପିଲା ଗୁଡ଼ାକ ହତଭଗା ଭଳିଆ ପଡ଼ିଛନ୍ତି ଭୋକ ଉପାସରେ, ଜୀବନ ମହାବିପଦ। ତୁରନ୍ତ ଆଣ, ସ୍ପେଶାଲ ପ୍ଲେନ୍ କରି, ସ୍ପେଶାଲ ପ୍ରାୟୋରିଟି ଦେଇ, ସ୍ପେଶାଲ ଆରେଞ୍ଜମେଣ୍ଟ କରି, ଭାରତ ସରକାର, ଓଡ଼ିଶା ସରକାର ଆଲୋଚନା କରି ତୁରନ୍ତ ଆଣିକି ଆମ ପିଲାଙ୍କୁ ଆମ ରାଜ୍ୟରେ ପହଞ୍ଚାଅ, ଆମ ଦେଶରେ ପହଞ୍ଚାଅ। ଯୁକ୍ତିଯୁକ୍ତ ନୁହଁ। ଯୁଦ୍ଧ ଆବଶ୍ୟକ ନାହିଁ ଭାରତବର୍ଷ ପୃଥିବୀରେ। ଏ 15 ବର୍ଷ ହେଲା ଲାଗିଛି, ପୁଟିନ ବା 15 ବର୍ଷ ହେଲା ଫାଇଟ୍ କରୁଛି। କ'ଣ ପାଇଁ ଯୁଦ୍ଧ ଘୋଷଣା କରିବା କଥା? ଡିଜେଲ, ପେଟ୍ରୋଲ, ଗ୍ୟାସ୍, ସାର ସବୁ ରେଟ୍ ବଢ଼ିଗଲାଣି। ଭୟଙ୍କର ପରିସ୍ଥିତି ଆରମ୍ଭ ହେଲାଣି। ନିରୀହ ଲୋକଙ୍କ ଜୀବନ ପଳାଉଛି। ପୁଟିନ ମନେ ମନେ କ'ଣ ଭାବୁଛୁ? ଆମେରିକା ଖେଳୁଛୁ, ଡ୍ରାମା କରୁଛୁ। ତାଙ୍କୁ କହୁଛୁ କ'ଣ ନା ମୁଁ ସୈନ୍ୟ ପଠେଇ ପାରିବିନି, ତାକୁ ତାଉ ଦେଇଦେଲୁ। ବଡ଼ ବିପଦ ସମୟ ପଡ଼ିଛି। ଚାଇନା ଇଆଡ଼େ ସାହାଯ୍ୟ କଲାଣି ରଷିଆକୁ, ୟୁକ୍ରେନକୁ ଆମେରିକା କରୁଥିଲା, ଚୁନ୍ ହେଇ ରହିଗଲାଣି, ନାଟୋ ଦେଶ ରହିଗଲାଣି, ତାଙ୍କ ଅବସ୍ଥା ଶୋଚନୀୟ। ତେଣୁ ତୁରନ୍ତ ଯୁଦ୍ଧ ବନ୍ଦ କରାଯାଉ। ଆମ ଦେଶର ଯେଉଁ ରହିଛନ୍ତି, ଯେଉଁ ଯେଉଁ ଦେଶରେ ଯେଉଁ ପିଲାମାନେ ପଢ଼ୁଥିଲେ, ନାଗରିକ ଅଛନ୍ତି, ଚାକିରିଆ ଅଛନ୍ତି, ତାକୁ ଆଣି ତାଙ୍କ ରାଜ୍ୟରେ ଆମ ଦେଶରେ ପହଞ୍ଚାନ୍ତୁ।
Smile Gold Jewelers, oh.